ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭାବିଲି କିଛି ନୂଆ ଆପଣମାନଙ୍କ ପାଇଁ କରିବି। ସବୁଦିନ ସକାଳୁ ଉଠିକି ସେଇ ରିଚାକୁ ଦେଖେଇବି, ରିଚାକୁ ଆଣିବି, ଛାଡ଼ିବି, ରୋଷେଇ। ତ ଆଜି ମୁଁ ରିଚାକୁ ଆଣିଛି। ଆମେ ଆଜି ମାନେ PTM ଥିଲା, ତ ଆମେ PTMରେ ଯାଇକି ପଳେଇ ଆସିଛୁ ଆଉ ଖାଇ ବି ସାରିଲୁଣି। ଖରାବେଳର ଖାଇବା ଆମର ହେଇଥିଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଯେଉଁ ଆମର କ'ଣ କୁହନ୍ତି ସେଟାକୁ, ଶିମ୍ବରେ ଗୋଟେ ରାଇ କରିକି ଆମେ ଖାଇସାରିଛୁ। ତ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସ୍ର ଗ୍ଲୋ ପାଇଁ ଗୋଟେ ଦେଖେଇବାକୁ ଯାଉଛି, ଯେଉଁଟାକି ଆମେ ଗ୍ରୀନ୍ ଟିରେ ହିଁ ଫେସ୍ର କେମିତି ଗ୍ଲୋ ଆଣିବା, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖରାଦିନ ଅଛି, ତ କେମିତି କ'ଣ କରିବା ପାଇଁ, ସ୍କିନ୍କୁ ଗ୍ଲୋ କରିବା ପାଇଁ ମୁଁ ଗ୍ରୀନ୍ ଟିରେ କେମିତି କରୁଛି, ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା ଗ୍ରୀନ୍ ଟିରେ ଫେସ୍ ଗ୍ଲୋଇଂର ରାଜ। ଆଉ ଗୋଟେ କଥା କି ରିଚାର ବେଡ଼ରୁମ୍ ଆଜି ବି ସଫା କରିବାର ଅଛି। ରିଚା ବେଡ଼ରୁମ୍ ସେଇ ମାସେ ହେଲାଣି ଅସନା ହେଇକି ପଡ଼ିଛି, ତାକୁ ବି ଆଜି ସଜେଇବି। ଆଜି ବହୁତ ସାରା କାମ ଅଛି, ତ ସେଥିପାଇଁ ମୁଁ କ'ଣ କରିଛି ନା ଆଗ ଇଏ କରିଦେଇଛି, ମାନେ ଆଜି କାମ ସକାଳୁ ଆଉ ଭିଡ଼ିଓ ଆରମ୍ଭ କଲିନି, ସବୁ କାମ ଦାମ ସାରିକି ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା। ରିଚା ରୁମ୍ ଦେଖନ୍ତୁ କେତିକି ଗନ୍ଧିଆ ହେଇଛି। ଖୋଲା ଅଛି ତୋର? ଖୋଲିକି ଦେଖିଦେଲୁ, ଦୂରରୁ ଦେଖିବି, ପାଖରୁ ତ ଦେଖେଇବିନି। ବଡ଼ ଲାଇଟ୍ ଲଗା। ଦେଖନ୍ତୁ ତା ରୁମ୍ କେମିତି ହେଇଛି, ଏବେଠୁ ଦେଖେଇ ଦେଉଛି ଟିକେ। ତାର ଏଇ ଘରଟାକୁ ପୁଣି ସଜେଇକି ବେଡ଼ସିଟ୍ ପକେଇବାର ଅଛି। ଏଇ ଘରଟା ସଜେଇଲା ପରେ ବି ଆପଣମାନଙ୍କୁ ଦେଖେଇବି, ଆଜି ହିଁ କରିବି ସବୁ। ଆଉ ଗ୍ରୀନ୍ ଟିର ଯେଉଁ ଇଏଟା, ସେଇଟା ବି ଦେଖେଇବି ଏବେ ମୁଁ ଆପଣମାନଙ୍କୁ, କେମିତି କରୁଛି କ'ଣ ନାହିଁ। ଗ୍ରୀନ୍ ଟି ପିଇଲେ ପେଟ ବି କମେ ଆଉ ଗ୍ଲୋଇଂ ସ୍କିନ୍ ବି ମିଳିବ। ଡବଲ କାମ ଗ୍ରୀନ୍ ଟିରେ, ଗ୍ଲୋଇଂ ସ୍କିନ୍ ଆଉ ସ୍ଲିମ୍ ହେବା। ତ ଚାଲନ୍ତୁ ଦେଖିବା। ମୁଁ ଗ୍ରୀନ୍ ଟିରେ ତିଆରି କରିବା ପାଇଁ ଆଗ ଏଇଟାକୁ କ୍ଲିନ୍ ୱାଟରରେ ହିଁ କରିବି, କାହିଁକିନା ଫେସ୍ରେ ଲଗେଇବାର ଅଛି, ତ କ୍ଲିନ୍ ୱାଟର ହିଁ ୟୁଜ୍ କରିବା, ବାହାର ୱାଟର କାହିଁକି ୟୁଜ୍ କରିବା? ତ କ୍ଲିନ୍ ୱାଟର ଆଗ ନେଲି, ତାପରେ ଦେଖାଉଛି କ'ଣ କରିବି କ'ଣ ନାହିଁ। ମୁଁ ପାଣି ନେଇକି ବସେଇଦେଲି। ତାପରେ ଆମେ ଯେମିତି ଗ୍ରୀନ୍ ଟିରେ ବନଉ, ଚା ବନଉ, ସେଇଭଳିଆ ଗ୍ରୀନ୍ ଟିରୁ ଯେଉଁ ଗୋଟେ ମୁଁ ଏଇଟା ହିଁ ୟୁଜ୍ କରେ, ମୋ ପାଖରେ ଏଇଟା ହିଁ ଅଛି। ଯେଉଁ ଗ୍ରୀନ୍ ଟି ହେଲେ ଚଳିବ। ତ ଏଇଟାକୁ ଆମେ କ'ଣ କରିବା ନା ଆ ଦେହରୁ ଗୋଟେ ଚାମଚ ମୁଁ ନେଇକି ଆ ଦେହରେ ପକେଇବି। ଆକୁ ଭଲ ଭାବରେ ଫୁଟେଇବା ପାଇଁ ମୁଁ ଛାଡ଼ିଦେବି। ଯେମିତି ଫୁଟିକି ଆର ଗ୍ରୀନ୍ ଟିର ପୁରା କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଆକୁ ଫୁଟେଇବା। ଦେଖନ୍ତୁ, ପୁରା ଭଲ ଭଲ ଭାବରେ ଏମିତି କରିକି ଫୁଟେଇ ନେବେ, ପୁରା ତା କଲର୍ ବାହାରିବା ପର୍ଯ୍ୟନ୍ତ ସେ ଗ୍ରୀନ୍ ଟିର, ମାନେ ଗ୍ରୀନ୍ ଟି ଯେଉଁ କଲର୍, ସେଇ କଲର୍। ଦେଖନ୍ତୁ, କଲର୍ ଆସିଗଲା ତାର ପୁରା। ଏଇଭଳିଆ କଲର୍ କରିନେବେ। ଆକୁ ପିଇ ପାରିବେ, ପିଇଲେ ବି ଭଲ ଆଉ ସ୍କିନ୍ରେ ବି ୟୁଜ୍ କଲେ ଭଲ, ଦୁଇ ଦୁଇଟା କାମ। ତ ମୁଁ ଏଇଟା ଆଗ ଭଲ ଭାବରେ ଫୁଟେଇ। ଏଠି ଆସିକି କ'ଣ କହୁଛି, ଟକା ଟକଟା 1000 ଟଙ୍କା ହେଇଯାଇଛି। ଲୁଚେଇ ଦେଉଛି ସେଇଟାକୁ, 1000 ଟଙ୍କା କହିଦେଉଛି।
10 ଟଙ୍କା।
ହଁ, ତାପରେ ମୋର ଏବେ ଦେଖେଇ ଦେଉଛି, ଗ୍ରୀନ୍ ଟି ପୁରା ହେଇକିନା ରେଡ଼ି ହେଇଯାଇଛି। ଗ୍ରୀନ୍ ଟି ପୁରା ହେଇଗଲା। ଯେଉଁ ହେଇଗଲା, ତାକୁ ଏବେ ଗ୍ୟାସ୍ ଅଫ୍ କରିକି ଆକୁ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ରିଚା ଆସିକି ଏଠି କଇଁଚି ଖାଲି ମାଗୁଛି, ଟକାଟକ କାଟିବ ବୋଲି। ମୁହଁଟା ଆଉ ଟିକେ ପାଖକୁ ନେଇ ଆସୁନୁ ଏଇଠିକି। ଏଇଠି ତ ଆଣିବୁ ଆଉ ଏଇଠି ଆଉ କ୍ୟାମେରା କାହିଁ?
କଇଁଚି କାଇଁ? ଟିକେ ପାଣି ଦେବୁ ଏଇଠି ପାଣି।
ପାଣି ସେ ଗ୍ରୀନ୍ ବୋଟଲଟା ତୋର ପିଇ। ଗ୍ରୀନ୍ ଟିଟାକୁ ଥଣ୍ଡା ହେଲା ପରେ, ରଖିଲା ପରେ, ତାପରେ ଯାଇ ରିଚା ରୁମ୍ଟା ମୁଁ ସଜାଡ଼ିବି। ସେ କଇଁଚି ମାଗୁଛି, ମୁଁ କଇଁଚି ଖୋଜୁଛି। ଦେଖିବା ଏବେ ଆମର ଥଣ୍ଡା ହେଇଗଲାଣି କି ନାହିଁ ଚା ଯେଉଁ ବନେଇଥିଲି। ତ ଚାଲନ୍ତୁ ଦେଖିଦେବା ଆଗ। ପୁରା ଥଣ୍ଡା ହେଇଗଲାଣି। ମୁଁ ଆଗରୁ ଆଣିକି ଏଇଟାକୁ ବି ରଖିଦେଇଥିଲି। ଆକ୍ଚୁଆଲି ୟାକୁ ଆଇସ୍ ବନେଇବାର ଅଛି, ଆଇସ୍ ଟ୍ରେରେ, ଆଇସ୍ ଜାଗାରେ। ତ ଛୁଟି ପୁରା ଆରି ସହ ଆକୁ ନ ଛାଣିକିନା ପୁରା ଏଇ ପତ୍ର ଗୁଡ଼ାକ ଥିବ, ଆ ଦେହରେ ଟିକେ ଟିକେ କରିକିନା ଆମେ ସବୁଥିରେ ଓଜାଡ଼ି ଦେବା। କରିକି ରଖିଦେଲି। ଏବେ ଯାଉଛି ତାକୁ ଫ୍ରିଜର ଭିତରେ ରଖିଦେଉଛି, ତାକୁ ପୁରା ଆଇସ୍ ବନେଇବି। ତ ରଖିଦେଉଛି, ଆଇସ୍ ହେଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ରିଚା ରୁମ୍ର ହାଲତ ମୁଁ ଏପଟରୁ ଦେଖାଉଛି, କେତିକି ଗନ୍ଧିଆ ହେଇକି ପଡ଼ିଛି। ଆଉ ସିଏ ସେଠି ଆସୁ ଆସୁ ପଡ଼ିଛି। ଫାଇନାଲି ରିଚା ରୁମ୍ରେ ମାନେ ମଣିଷ ଶୋଇଲା ଭଳିଆ କରିଲି। ଦୁଇ ଜଣ ମଣିଷ ଆରାମସେ ଶୋଇପାରିବେ। ବାକି ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖୁଛନ୍ତି ଏଇଠି ଅଛି, ଏଗୁଡ଼ାକରେ ମୁଁ ଡ୍ରେସ୍ ଗୁଡ଼ାକ ପୂରେଇକି ଜରି ଭିତରେ ରଖିଦେଇଛି, ଖେଳା ମେଳା ହେଇକି ନ ପଡ଼ିବ।
ଏଇଟାରେ ବି ସେମିତି ଶାଢ଼ୀ ଗୁଡ଼ାକ ସବୁ ରଖିଦେଇଛି, ଶାଢ଼ୀ ଗୁଡ଼ାକ ଯେମିତି ଇଆଡ଼େ ସିଆଡ଼େ ନ ହେବ। ତ ୟାକୁ ଆଲମିରାଟା ସଜାଡ଼ିଲା ପରେ ଯାଇକି ତାକୁ ରଖିବି। ଆଉ ବେଡ଼୍ ଉପରଟା ସଜାଡ଼ି ଦେଲି। ଦେଖନ୍ତୁ, ସେଠି ବି ପୁଳାଏ ଜିନିଷ ଥୁଆ ହେଇଛି, ମାନେ ବାସ୍କେଟ୍ରେ ହିଁ ଜିନିଷ ଗୁଡ଼ା ସବୁ ଭର୍ତ୍ତି କରିକି। ଛୋଟିଆ ରୁମ୍ଟା ତ ଜିନିଷ ଗୁଡ଼ାକ ବେଶୀ ଏମିତି ବାସ୍କେଟ୍ ବାସ୍କେଟ୍ ଭଳିଆ ରଖେ ମୁଁ। ଆଉ ରିଚା ଏଠି ବସିକି ଖେଳୁଛି। ରିଚା, ତୋ ରୁମ୍ ସଜଡ଼ା ହେଇଗଲା, ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ମତେ ଏଠି ଶୋଇବାର ଅଛି।
ହଁ, ହେଇଗଲା ଏବେ ରିଚାର ରୁମ୍ ସଜଡ଼ା। ଯାଉ ମାନେ ଶୋଇବା ଭଳିଆ ହେଇଗଲା। ନହେଲେ ରୁମ୍କୁ ପଶିଲା ବେଳକୁ ମୋ ମୁଣ୍ଡଟା ପୁରା ଟିଣ ହେଇଯାଉଥିଲା। ଜମା ଭଲ ଲାଗେନି ଏମିତି ଘର ଗୁଡ଼ାକ ଅସନା ହେଇକି ପଡ଼ିଲେ ମୋତେ ଜମା ବି ଭଲ ଲାଗେନି। ମୋ ମୁଡ଼୍ ଖରାପ ହେଇଯାଏ ଘର ଅସନା ରହିଲେ, ଚିଡ଼ ଚିଡ଼ ହୁଏ ବେଶୀ। ରିଚା ବେଶୀ ଜାଣିଛି ମୋ ଠାରୁ। ରିଚା, କେମିତି ହୁଏ ଘର ଅସନା ହେଲେ? ଏମିତି ଏଇଟା ଅଧିକା ହେଇଗଲା, ଏମିତି ତ ହଉନଥିବି ଜମା। ଗୋଟେ ବଢ଼ିଆ ସୁନ୍ଦର କୃଷ୍ଣଜୀକୁ ବନେଇଛି ରିଚା, ତାକୁ କଲର୍ କରୁଛି। ବହୁତ ସୁନ୍ଦର ହେଇଛନ୍ତି। ଠିକ୍ ଅଛି, ଏଇଠୁ ଦେଖିକି କରୁଛୁ ନା? ନା ନା, ତାର ଏଇଟା ହେଉଛି ଡ୍ରଇଂ ଫାଇଲ୍ ନା କ'ଣ ଏଇଟା?
ଡ୍ରଇଂ ଫାଇଲ୍, ହଁ।
ଡ୍ରଇଂ ଫାଇଲ୍ରୁ ଦେଖିକି ସେ ଆଉ ଗୋଟେ କାଗଜରେ ବସିକି ବନଉଛି, ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଦେଖିବା, ଯେଉଁ ମୁଁ ବରଫ ମାନେ ଯେଉଁ ଗ୍ରୀନ୍ ଟିର ଯେଉଁ ବରଫ କରିବା ପାଇଁ ବସେଇଥିଲି, ସେଇଟା ହେଇଛି କି ନାହିଁ। ଏଇଠି ହାତ ମାରିକି ଦେଖିଦେବା। ହେଇଥିଲେ ବାହାର କରିବି, ନ ହେଇଥିଲେ ଆଉ ଟିକେ ଛାଡ଼ିଦେବି। ନା, ଆଉ ଟିକେ ହେବ, 5 ମିନିଟ୍ ଖଣ୍ଡେ ଆଉ ଲାଗିବ ହେବା ପାଇଁ। ତ ହେଇଯାଉ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖିବି, ନହେଲେ ଢାଳିଯିବ ପାଣି। ନାଇଁ, ବରଫଟା ମୋତେ ଲାଗୁଛି ପୁରା ହେଇଯାଇଥିବ। ଯାଉଛି ତାକୁ ନେଇକି ଆସେ, ଏବେ ଫେସ୍ରେ ଲଗେଇବି। ଦେଖିବା ଯେଉଁ ଗ୍ରୀନ୍ ଟି ବସେଇଥିଲି ସେ ହେଇଯାଇଛି କି ନାହିଁ। ହଁ, ହେଇଯାଇଛି, କିନ୍ତୁ ଗୋଟେ ଗୋଟେ ବିଲକୁଲ ବି ହେଇନି। ଏଇ ତିନିଟା ବାହାର କରିଛି, ଆକୁ ନେଇକି ଏବେ ରଖିଦେଉଛି। ଭଲ ଭାବରେ ଫେସ୍ଟାକୁ ମୁଁ ଧୋଇ ଦେଇକି ପଳେଇ ଆସିଲି। ଏବେ ଯାଉଛି ବରଫଟାକୁ ଘଷିବି। ଦେଖନ୍ତୁ, ଗ୍ରୀନ୍ ଟି ଏଥିରେ ଲାଗିକି ରହିଛି। ଡାଇରେକ୍ଟ ଯିଏ ଘଷି ପାରିବେ ଘଷି ପାରିବେ, ନହେଲେ ନାହିଁ ଆ ଦେହରେ ଗୋଟେ କପଡ଼ା ଗୁଡ଼େଇକି ବି କରିପାରିବେ। ସବୁଦିନ ଗୋଟେ ଗୋଟେ ବରଫର ଯେଉଁ ଏମିତିଆ ଗୋଟେ ନେଇ ଆସିବେ, କରିଦେବେ ବାସ୍। କେତେଟା? 12ଟା ଖଣ୍ଡେ ତା ଦେହରେ ଅଛି। ଗୋଟେ ଥର କରିଦେଲେ 15 ଦିନ କାମ ଦେବ। ଭଲ ଭାବରେ କ'ଣ ହେଲା, ଭଲ ଲାଗିଲାନି? ତ ଏମିତି ଲଗେଇ ନେବେ, ଲଗେଇ ଦେଇକି ବାସ୍ ଫେସ୍ଟାକୁ ଛାଡ଼ିଦେବେ ପୁରା ଯେତିକି ସମୟ ଛାଡ଼ିବା କଥା, କିନ୍ତୁ ଧୋଇବେନି ଫେସ୍କୁ। ମୁଁ ଜମା ତ ଧୋଇବିନି, ଯାହାର ଧୋଇବା କଥା ଯିଏ ଧୋଇବେ ଧୋଇବେ, ମୁଁ ଜମା ଧୋଇବିନି। ସେ ଗ୍ରୀନ୍ ଟିର ପାଣିଟା ମୋ ଫେସ୍ରେ ଲାଗିକି ରହିଲେ ଭଲ ନା। ଏଇ, ସେ କ'ଣ କରୁଛୁ? ଯାଇକି କ୍ୟାମେରା ପାଖରେ ବସିଛି। ତ ଆମେ ଆକ୍ଚୁଆଲି ଏବେ ଖାଇବୁ, ଖାଇନୁ, ଖାଇକି ଶୋଇବୁ ଆଜି ନା ରିଚା? ରିଚା ରୁମ୍ଟା ଆଜି ସଜଡ଼ା ହେଇଯାଇଛି, କିନ୍ତୁ ରିଚା ଶୋଇବନି। ଆଉ ବାକି ରହିଲା ଏଇ ଜାଗାଟା। ଏଇ ଜାଗାଟା କାଲି ପୁରା ସଜେଇବି, ସୁନ୍ଦର କରିବି ଏଇ ଜାଗାଟାକୁ ବି। ମୋତେ ଭାରି, ମୁଁ ଯେଉଁ ନଥିଲି ଦିଲ୍ଲୀ, ଏଇ ଓଡ଼ିଶା ପଳେଇଥିଲି, ସେ ଆଇଲା ବେଳକୁ ସବୁ ଏମିତି ହେଇଯାଇଛି ଘରଟା। ଏଇ ଘରଟା ବି ଟିକେ ସଜେଇବାର ଅଛି କାଲିକି। ଆଜି ରିଚା ଘରର କାମ ସରିଗଲା, କାଲିକି ଏଇ ରୁମ୍ର କାମ କରିବି। ରିଚା, ମୋତେ ହେଲ୍ପ କରିବୁ କାଲି? ସଣ୍ଡେ ଅଛି ତୋର। ତ ଭଲ ଭାବରେ ଏମିତି ମୁହଁରେ ଘଷି ନେବେ। ଘଷିଲା ପରେ ତାପରେ ଛାଡ଼ିଦେବେ ଆକୁ, ଆଉ ଧୋଇବା ଦରକାର ନାହିଁ ବିଲକୁଲ। ପୁରା ଶୁଖିବାକୁ ଛାଡ଼ିଦେବେ। ରାତିରେ ଯଦି ଲଗାଉଛନ୍ତି, ସେମିତି ଫେସ୍କୁ ଛାଡ଼ିଦେବେ, ବାସ୍ ଶୋଇପଡ଼ିବେ। ଦିନରେ ଯଦି ଲଗାଉଛନ୍ତି, ଦିନ ସାରା ଛାଡ଼ି ଦିଅନ୍ତୁ, ରାତିରେ ଧୋଇଦେବେ। ଆଉ ତ ଏଇଭଳିଆ ଲଗେଇଲେ ଫେସ୍ଟା ଗ୍ଲୋ କରିବ। ସବୁଦିନ ଲଗେଇବାକୁ ପଡ଼ିବ ଗୋଟେ ଗୋଟେ କରିକି, ଏମିତି ନୁହେଁ କି ଦିନେ ଲଗେଇକି ଛାଡ଼ିଦେଲେ ହେବ, ସେମିତି ହେବନି। ତ ଡେଲି ଗୋଟେ ଗୋଟେ ସେ ଯେଉଁ ଆଇସ୍ରୁ ନେଇକି ଗୋଟେ ଗୋଟେ ଡେଲି ୟୁଜ୍ କରିପାରିବେ। କହିବେ ରେଜଲ୍ଟ ଗୋଟେ ସପ୍ତାହ ଲଗେଇଲା ପରେ ଜଣାପଡ଼ିବ। ତ ଗୋଟେ ସପ୍ତାହ ଲଗେଇଲା ପରେ ମୋତେ କହିବେ କେମିତି ଲାଗୁଛି ଫେସ୍। ଆଉ ସେଇଟା ବି କହିଥିଲି, ହପ୍ତାକୁ 3 ଥର ଲଗେଇବେ, ଯେଉଁଟା ଆଗରୁ ଦେଖେଇଥିଲି, ଯେଉଁ ଇଏଟା ହଳଦୀ, ବେସନ, ଦହି ଆଉ ମହୁ ସାଙ୍ଗରେ ଯେଉଁଟା, ସେଇଟା ବି ଆପଣ ସପ୍ତାହକୁ 3 ଥର ଲଗେଇ ପାରିବେ। ଏଇଟା ଡେଲି ଲଗେଇ ପାରିବେ। ଏଇଟା ପାଣିଟା, କିଛି ଅସୁବିଧା ନାହିଁ, ଡେଲି ଲଗେଇ ପାରିବେ। ରିଚା, ଚାଲ ଆମେ ଖାଇବା, ତାପରେ ଶୋଇବା। ଶୋଇଲା ବେଳକୁ ପୁଣି ଗୁଡ୍ ନାଇଟ୍ କହିବା ଫ୍ରେଣ୍ଡସ୍ ମାନଙ୍କୁ ଆମର।
ଓକେ।
ୟୁଟ୍ୟୁବ୍ ଫ୍ୟାମିଲି ମୋର। ଏମିତି ଲାଗୁଛି ଯେମିତି ନିଜ ଘର ଲୋକଙ୍କ ସାଙ୍ଗରେ କଥା ହେଉଛି, ସେଇଭଳିଆ ଲାଗୁଛି, ଫିଲ୍ ହେଉଛି ମୋତେ। ତ ବ୍ଲଗ୍ ଡେଲି ବନେଇଲା ବେଳକୁ ଯେମିତି ଲାଗୁଛି କି ମୋତେ କିଏ ଅପେକ୍ଷା କରିଛନ୍ତି କି, ମୋ ସାଙ୍ଗେ କିଏ କଥା ହେବାକୁ ଚାହୁଁଛନ୍ତି କି, ସେଇଭଳିଆ ଫିଲ୍ ହେଉଛି ସତରେ। ଯେଉଁମାନେ ବ୍ଲଗ୍ ବନଉଥିବେ ସେମାନଙ୍କୁ ଲାଗୁଥିବ ପକ୍କା। ତ ମୋତେ ତ ଲାଗୁଛି। ଠିକ୍ ଅଛି, ଆମେ ଖାଇସାରିଲା ପରେ ଆସୁଛୁ, କଥା ହେବି। ତ ଆମେ ମା ଝିଅ ଖାଇ ଦେଇକି ପଳେଇ ଆସିଲୁ। ରିଚା ସେପଟେ ଶୋଇପଡ଼ିଲାଣି, ମାନେ ଶୋଇନି, ଚାହିଁଛି ଟମ ଟମକି। ମୁଁ ଭାବିଲି ଶୋଇପଡ଼ିଲାଣି ବୋଲି। ତାଙ୍କୁ ସବୁ ସେପଟେ ଶୁଆ। ତ ଆମେ ଏବେ ଶୋଇବୁ। ଆଜି ଆମେ ରାତିରେ ରୁଟି, ଆଉ ରିଚା ଆଜି ଖାଇଛି ରୁଟି କ୍ଷୀର। ସେ କହିଲା ବହୁତ ଦିନ ପରେ କି ମୁଁ ଆଜି ରୁଟି କ୍ଷୀର ମାମା ଖାଇବି। ମୁଁ କହିଲି ହଉ ଖା। ଆଉ ମୁଁ ଯେଉଁ ଦିନରେ ଭଜା କରିଥିଲି, ଶିମ୍ବ ଆଳୁ ଆଉ ଭେଣ୍ଡି ଭଜା ଥିଲା, ଡାଲି ବି ବଞ୍ଚିଥିଲା, ମୁଁ ତାକୁ ଲଗେଇ ଖାଇଦେଲି। ତ ରିଚାକୁ ପଚାରିଲି କ'ଣ ଖାଇବୁ? ରିଚା କହିଲା କି ମୁଁ ଖାଇବି ରୁଟି କ୍ଷୀର। ତ ମୋ ଫେସ୍ ଟିକେ ଟିକେ ରିଚା ଗ୍ଲୋ କରୁଛି। ଘଣ୍ଟେ ହେଇଗଲାଣି। ତ ଆମେ ଚାଲିଲୁ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ମାନେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରୁନାହାନ୍ତି, ବେଲ୍ ବଟନ୍ ନା ବେଲ୍ ଆଇକନ୍?
Bell icon.
ସରି, ଯାହା ବି ହଉ, ସେଟା କ୍ଲିକ୍ କରୁନାହାନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ମୋ ମାନେ ଭିଡ଼ିଓଟା ଯାଇକି ପହଞ୍ଚି ପାରୁନଥିବ। ଯେଉଁମାନେ ନ କରିଛନ୍ତି ସେମାନେ କରିନିଅନ୍ତୁ। ତ ଠିକ୍ ଅଛି, thank you so much. Like, share, subscribe କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଆଉ ମୁଁ ରଖୁଛି, bye bye, good night.
Good night. ମୋର ending, ମୋର ending.
ସେ ଏଣ୍ଡିଂ କରିବ।
Good night. Bye bye. Sweet dreams.